ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ। ସିଡନୀରେ ଇଂଲଣ୍ଡ ବିପକ୍ଷ ପ୍ରଥମ ସେମିଫାଇନାଲ ବର୍ଷା ଯୋଗୁଁ ଧୋଇ ହୋଇଯିବାରୁ ଭାରତ ଫାଇନାଲରେ ପ୍ରବେଶ କରିଛି। ସେପଟେ ଦ୍ୱିତୀୟ ସେମିଫାଇନାଲରେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ 5 ରନ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। 8 ତାରିଖରେ ମେଲବୋର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍।
ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପାଦ ରଖିବା ଭାରତୀୟ ମହିଳା କ୍ରିକେଟ ଟିମ୍ ପାଇଁ ଇତିହାସର ବିଷୟ ପାଲଟିଛି। ମହିଳା ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହ ହେବାର ଥିଲା। ହରମନପ୍ରୀତ ଆଣ୍ଡ କୋ ଗତ ଟି20 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଥିଲେ। ଆଉ ହିସାବ ବରାବର କରିବା ପାଇଁ ଏସ୍ସିଜି ଗ୍ରାଉଣ୍ଡରେ ପହଞ୍ଚି ସାରିଥିଲେ ଟିମ୍ ଇଣ୍ଡିଆ ଖେଳାଳି। ସେପଟେ ଇଂଲଣ୍ଡ ଟିମ୍ ବି ସେମିଫାଇନାଲ ମ୍ୟାଚ୍ ଜିତିବା ପାଇଁ ପୁରା ପ୍ରସ୍ତୁତି ସହ ପଡ଼ିଆରେ ପହଞ୍ଚିଥିଲେ। ହେଲେ ଦୁଇ ଟିମ୍ର ସମୀକରଣ ବିଗାଡ଼ି ଦେଇଥିଲା ବର୍ଷା। ବର୍ଷା ଯୋଗୁଁ ଗୋଟିଏ ବି ବଲ୍ ପଡ଼ିପାରିନଥିଲା ମ୍ୟାଚ୍ରେ। ସେମିଫାଇନାଲ ପରି ବିଗ୍ ମ୍ୟାଚ୍ରେ ବର୍ଷା ପୁଣି ଥରେ ସବୁକିଛି ବିଗାଡ଼ି ଦେଇଥିଲା, ଯାହା ଭାରତୀୟ ଟିମ୍ ପାଇଁ ଇତିହାସ ରଚିବାର ମୌକା ଆଣିଦେଇଛି। ଇନ୍ଦ୍ରଦେବଙ୍କ ଆଶୀର୍ବାଦରୁ ହରମନପ୍ରୀତଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଦଳ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ଲିଗ୍ ମୁକାବିଲାରେ ଟିମ୍ ଇଣ୍ଡିଆର ପରିଶ୍ରମ ମେଲବୋର୍ଣ୍ଣ ମହାମୁକାବିଲା ପାଇଁ ଟିକେଟ୍ ଦେବାରେ ସଫଳ ହୋଇଛି। ସେମିଫାଇନାଲ ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ରଖାଯାଇନଥିଲା। ଆଉ ବର୍ଷା ଯୋଗୁଁ ମ୍ୟାଚ୍କୁ ରଦ୍ଦ ଘୋଷଣା କରିଥିଲେ ଦୁଇ ଅମ୍ପାୟାର। ମହିଳା ଟି20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ। ଗ୍ରୁପ୍ ଷ୍ଟେଜ୍ରେ ଭାରତୀୟ ଦଳର ପ୍ରଦର୍ଶନ ଯୋଗୁଁ ଫାଇନାଲ ଖେଳିବାର ଯୋଗ୍ୟତା ହାସଲ। ଗ୍ରୁପ୍ ଏରେ ଭାରତ ସମସ୍ତ ଚାରିଟି ମ୍ୟାଚ୍ ଜିତିଥିଲା। 8 ପଏଣ୍ଟ ସହିତ ଶୀର୍ଷରେ ରହିଥିଲା ଭାରତ। ସେପଟେ ଇଂଲଣ୍ଡ ମହିଳା ଟିମ୍ର ଗ୍ରୁପ୍ ପର୍ଯ୍ୟାୟ ପ୍ରଦର୍ଶନକୁ ଦେଖିଲେ ଦଳ ଚାରିଟି ମ୍ୟାଚ୍ରୁ ତିନିଟିରେ ବିଜୟ, ଗୋଟିଏରେ ପରାଜିତ ହୋଇଥିଲା। ଗ୍ରୁପ୍ ବିରେ 6 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲା ଇଂଲଣ୍ଡ। ଗ୍ରୁପ୍ ଷ୍ଟେଜ୍ରେ ଭାରତୀୟ ମହିଳାଙ୍କ ପ୍ରଦର୍ଶନ ବ୍ରିଟିଶ ଟିମ୍ ଉପରେ ଭାରି ପଡ଼ିଥିଲା। ଆଉ 8 ମାର୍ଚ୍ଚରେ ମେଲବୋର୍ଣ୍ଣରେ ହେବାକୁ ଥିବା ଫାଇନାଲ ମୁକାବିଲା ପାଇଁ ଟିକେଟ୍ ମିଳିଯାଇଛି ଭାରତୀୟ ଦଳକୁ। ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଦ୍ୱିତୀୟ ସେମିଫାଇନାଲରେ ଆୟୋଜକ ଅଷ୍ଟ୍ରେଲିଆର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।